ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ପାଇଁ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଦେଖନ୍ତୁ ଏ କ୍ୟୁଟି ପାଇ, ଏ କ୍ୟୁଟି ପାଇ ଶୋଇଥିଲା, ଇଏ ଉଠି ପଡ଼ିଲାଣି ଏବେ। ଉଠିକି ଖାଇ ବି ସାରିଲାଣି। ମାମା, କ'ଣ ଖାଇଲ? କ'ଣ ଖାଇଲ କହିଦିଅ, କ'ଣ ଖାଇଲ? ଦି କହୁଛି ସୁଜି କ୍ଷୀରି। କ'ଣ ମାମା? ସୁଜି କ୍ଷୀରି। ହାଇ କରିଦିଅ, hi hi, flying kiss, flying kiss ମାମା। ତମ ବାଘ ଆଣିଦିଅତି, ତମ ଏଇ ତମ ଭାଉ, ବାଘ ତ ନାହିଁ ତମର, ତମ ଭାଉ ଆଣିଦିଅତି ଯେ ଧାଇଁ ଧାଇଁ ଯେ ତମ ଭାଉ ଆଣିଦବ ଯଦି ଯେ ତମ ଭାଉ ଆଣିବ। ସିଏ କାଲିଠୁ ସେ ହାତୀ ଆଉ ତାର କ'ଣ ସେଇଟା କୁହନ୍ତି, କୁକୁର ଭାଉ ବୋଉ ତା ସହିତ ଖେଳୁଛି। ଦେଖନ୍ତୁ, ସେ ଦିଟା ଯାକ ଧରିକି ଆସିଲା। ମାମା, ହାତୀ, ହାତୀ କୋଉଟା? ହାତୀ କୋଉଟା? ହାତୀ କୋଉଟା? ଏଇଟା। ଭାଉ କୋଉଟା? ହଁ, ଭାଉ କୋଉଟା ଦେଖେଇ ଦିଅ। ଏଇଟା ତ ହାତୀଟା, ଭାଉ କାଇଁ? ଏଇଟା ଭାଉଟା। ଜାଣୁଛି ହାତୀ କୋଉଟା ତାର ଭାଉ, ମାନେ ତାକୁ ଭାଉ କହି କହି ମୁଁ କୁକୁର ଭୁଲିଗଲିଣି। ତ ଏବେ ହେଲାଣି ସନ୍ଧ୍ୟା ଟାଇମ୍ ନା, ତ ସନ୍ଧ୍ୟାରେ କିଛି ସ୍ନାକ୍ସ ବନେଇବାର ଅଛି। ମୁଁ ଆଜି ଚଣା ଡାଲି ଟିକେ ଥିଲା। ଚଣା ଡାଲିଟା ଆମେ ଏତେ ଚଣା ଡାଲି ୟୁଜ୍ କରୁନୁ, ଖାଲି ଯେତେବେଳେ ମୁଁ ତରକାରୀ କରେ ଚଣା ଯାଇ ଆଳୁ ବାଇଗଣ ଏମିତି ସବୁ ପକେଇକି, ସେ ଟାଇମ୍ରେ ହିଁ ଚଣା ଡାଲିର ୟୁଜ୍ କରେ। ତ ସେଥିପାଇଁ ଭାବିଲି ଖରାପ ହେଇଯିବ, ସେଥିପାଇଁ ଚଣା ଡାଲିକୁ ମୁଁ ଅଲରେଡ଼ି ବତୁରେଇକି ରଖିଦେଇଥିଲି 4ରୁ 5 ଘଣ୍ଟା ହେବ। ତ ଭାବୁଛି ଏବେ ସେଥିରୁ ମସଲା ବରା ବନେଇଦେବି। ତ ମସଲା ବରା ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମସଲା ବଡ଼ା ବନେଇବା ପାଇଁ ପଳେଇ ଆସିଛି। ସେଥିପାଇଁ ମୁଁ ଯେଉଁ 4-5 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି ଚଣା ଡାଲି, ସେସବୁକୁ ଗୋଟିଏ ଗ୍ରାଇଣ୍ଡରର ଜାର୍ରେ ବାହାର କରିଦେଇଛି। ସେଥିରେ ମୁଁ ଏବେ 1 ଇଞ୍ଚ ଅଦା ଆଉ 5ରୁ 7 କୋଳ ରସୁଣକୁ ଭଲସେ ଚପ୍ କରିକି ରଖିଥିଲି, ଆଉ ଗୋଟିଏ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଥିଲି, ସେସବୁକୁ ଆଡ଼୍ କରିଦେଲି। ଏଥିରେ ମୁଁ ଏବେ 15ରୁ 20ଟି ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିଦେବି। ତାପରେ ସେଥିରେ 1 ଟେବଲ୍ ସ୍ପୁନ୍ ଜିରା ଆଡ଼୍ କରିଦେବି ଆଉ ସେସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ମୁଁ ପାଣି ଆଡ଼୍ କରୁନି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ସେଥିରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଆଡ଼୍ କରିଦେଇଛି। ତାପରେ ମୁଁ 1 ଟେବଲ୍ ସ୍ପୁନ୍ ଗରମ ମସଲା, 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପାଉଡ଼ର ଆଉ 2 ଟେବଲ୍ ସ୍ପୁନ୍ ଚାଉଳ ଚୁନାକୁ ଆଡ଼୍ କରିଦେଇଛି। ଆଉ ତାପରେ ମୁଁ ଏବେ କଡ଼େଇରେ ତେଲ ଗରମ କରିଦେଇଥିଲି। ସେହି ତେଲରେ ମୁଁ ଯେଉଁ ବେଟରଟା ରଖିଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିଦେଇଛି। ବଡ଼ାର ସେପ୍ ଦେଇକି ମୁଁ ସେଇଟାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ଏଇଟାକୁ ହାଇ ଫ୍ଲେମ୍ରେ ଛାଣିଲେ ଭିତରଟା କଞ୍ଚା ରହିଯିବ, ସେଥିପାଇଁ ବୋଲି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭଲସେ ଛାଣିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମୋର ବଡ଼ା ହେଇଗଲାଣି। ମୁଁ ଏସବୁକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବି। ଦେଖନ୍ତୁ, ଆମର ବଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିପେୟାର ହେଇଗଲା ମୋର ମସଲା ବଡ଼ା। ଚାଲନ୍ତୁ ଦେବା ହଜବେଣ୍ଡକୁ ଟେଷ୍ଟ। ଦେଖନ୍ତୁ ବେଡ୍ର ହାଲତ କେମିତି ଅଛି ଆଉ ସେ କେମିତି ବସିକି କାମ କରୁଛନ୍ତି ଏଠି। ରିଭ୍ୟୁ ଭଲ ଅଛି? ନ ଟେଷ୍ଟ କରି ଇନ୍ ଥମ୍ସ ଅପ୍।
ବଢିଆ ବଢିଆ।
ସେଠି ଆମର ମଚ୍ଛରଦାନୀ ଲାଗିଛି, କାହିଁକି ନା ଏବେ ଆସି ଶୋଇଥିଲା ତ କାଢି ନାହାନ୍ତି। ବେଡ୍ ବି ଠିକ୍ ହେଇନି। ଦେଖନ୍ତୁ, ସିଏ ଏବେ ବେଡ୍ ଉପରେ, ସୋଫା ଉପରେ, ସବୁ ଉପରେ ସିଏ ନିଜେ ହିଁ ଏବେ ଚଢି ପଡୁଛି। ତାକୁ ଆଉ କିଛି ଦରକାର ପଡୁନି କାହାର ହେଲ୍ପ। ଆବା ଆବା କରୁଛି, ଆବା ଆବା କାଇଁ କରତି ଆବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ ପ୍ରିପାରେସନ୍ ପାଇଁ ପଳେଇ ଆସିଲିଣି। ମୁଁ ଏବେ ପରିବା ସବୁ କାଟି ଦେଉଛି। ପରିବା ତ କିଛି ନଥିଲା, କେବଳ ତଡ଼କା ବନାଇବା ପାଇଁ ପିଆଜ କାଟିଦେଲି। ପିଆଜ ପରେ ମୁଁ ଗୋଟିଏ କଞ୍ଚା ଲଙ୍କାକୁ ମଧ୍ୟ କାଟିଦେବି ଆଉ କିଛି ରସୁଣ ଆଉ ଅଦା ନେଇଛି। ଅଦା 1 ଇଞ୍ଚରୁ 1.5 ଇଞ୍ଚ ହେବ ଆଉ ରସୁଣ 5ରୁ 7ଟି କୋଳ ହେବ, ସେସବୁକୁ କାଟିଦେଲି ଆଉ ଟମାଟୋକୁ ମଧ୍ୟ ଭଲସେ ଏବେ କାଟିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ପକାଇ ଦେଇଛି। ତେଲ ଟିକିଏ ଗରମ ହେଇଗଲା ପରେ ମୁଁ ଏବେ ସେଥିରେ 1 ଟେବଲ୍ ସ୍ପୁନ୍ ଜିରା, 1 ଟେବଲ୍ ସ୍ପୁନ୍ ସୋରିଷ ପକାଇ ଦେଇଛି। ଜିରା ସୋରିଷ ଟିକିଏ ଚଟକି ଗଲା ପରେ ମୁଁ ଏଥିରେ ଗୋଟିଏ ପିଞ୍ଚ ହେବ ହେଙ୍ଗୁ ଆଡ଼୍ କରିଦେଇଛି। ତାପରେ ମୁଁ ସେଥିରେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଏଡ଼୍ କରିଦେଇଛି। ସେସବୁ ଟିକିଏ ଭାଜି ହେଇଗଲା ପରେ ମୁଁ ଏବେ ପିଆଜ ଏଡ଼୍ କରିଦେଲି। ପିଆଜକୁ ଭଲସେ ଭାଜିଦେବି। ସେଇଟା ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଥିରେ ଯେଉଁ ଟମାଟୋ କାଟିକି ରଖିଥିଲି, ଟମାଟୋଟା ଏଡ଼୍ କରିଦେବି। ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଥିରେ ଲୁଣ ପକାଇଦେବି। ଲୁଣ ପକାଇଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଏବେ ମୁଁ କଭର୍ କରିକି ଛାଡ଼ିଦେବି ଟମାଟୋଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଟମାଟୋ ସଫ୍ଟ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇ ଦେଇଛି। ତାପରେ ମୁଁ ଏଥିରେ ଏବେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ମଧ୍ୟ ପକାଇଦେଲି। ମସଲା ଭଲସେ କଷି ଦେଉଛି ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ରୁଟି ମଧ୍ୟ ବନେଇଦେଲିଣି। ମୋର ମସଲା ଭଲସେ କଷି ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ଚଣା ଡାଲି ଆଡ଼୍ କରିଦେଲି। ଚଣା ଡାଲିରେ ଏବେ ମୁଁ ଯେତିକି ମୋତେ ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେଇଦେବି ଆଉ ଏଥିରେ ଲୁଣ ପକାଇଦେବି ଆଉ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚଣା ଡାଲିକୁ ଭଲସେ ମିକ୍ସ କରିଦେଉଛି।
ତ ଫ୍ରେଣ୍ଡସ୍, କିଚେନରେ ଦେଖନ୍ତୁ କେତେ ଗରମ। ତ ମୋର ଏବେ ଏଠି ଆସିର ଥର୍ମୋଫ୍ଲାକ୍ସ ଅଛି, କାହିଁକିନା ସେ ରାତିରେ ଥର୍ମୋଫ୍ଲାକ୍ସରେ ପାଣି ରଖିଦେଇଥିଲେ, ସେ ରାତିରେ ପିଏ। ସିଏ ଥଣ୍ଡା ପାଣି ପିଇବାକୁ ଏତେ ପ୍ରିଫର କରେନି। ଥଣ୍ଡା ପାଣି ମତଲବ ଗରମ ପାଣି ଥଣ୍ଡା ହେଇକି ରହିଲେ ସିଏ ଏତେ ପିଇବନି। ସେ ତାକୁ ଟିକେ ହାଲକା ଗରମ ଦରକାର। ସେଥିପାଇଁ ବୋଲି ସିଏ ଏନି ଟାଇମ୍ ଥର୍ମୋଫ୍ଲାକ୍ସରେ ବି ପାଣି ପିଏ। ମେ ବି ଏଇଟା ଭଲ ଆଦତ କି ଖରାପ ଆଦତ ମୁଁ ଜାଣିନି, କିନ୍ତୁ କରୋନା ପାଇଁ ତ ଓଭିୟସଲି ଭଲ ଆଦତ ହିଁ। ତ ଫ୍ରେଣ୍ଡସ୍, ମୁଁ ଡାଲ ତଡ଼କା କେମିତି ବନେଇଲି ଆପଣ ଦେଖିବେ। ମୁଁ ଆହୁରି ପୁରା ରେଡି କରିନି ଡାଲ ତଡ଼କା, ଆହୁରି ସେଥିରେ ଗରମ ମସଲା ଆଡ୍ କରିବା ବାକି ଅଛି। ମୋର ଆହୁରି ସିଝିନି ସେଥିର ଡାଲି ଗୁଡାକ, କାହିଁକି ନା ଯଦି ମୁଁ ଏଟାକୁ ଯଦି ପ୍ରେସରରେ କରିଦେଇଥାନ୍ତି ତାହେଲେ ଜଲ୍ଦି ସିଝି ଯାଇଥାନ୍ତା। ତ ମୁଁ ଭାବିଲି ମୁଁ ବତୁରେଇକି ରଖିଛି ତ 4-5 ଘଣ୍ଟା ହେଲାଣି, ସେଥିପାଇଁ ଏଥିରେ ହେଇଯିବ। ତାପରେ ପ୍ରେସର କୁକର ଆଉ କଡ଼େଇର ସ୍ୱାଦ ତ ଓଭିୟସଲି ଟିକେ ଡିଫରେନ୍ସ ହିଁ ରହେ। ଆଉ ମୋର ରୁଟି ବନେଇବା ସରିଗଲାଣି, ଝିଅ ବି ଏବେ ଖାଇବ। ତ ମୁଁ ଚଣା ଡାଲି ତଡ଼କାଟା ପୁରା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଚଣା ଡାଲି ପୁରା ସିଝିଗଲାଣି। ସେଥିପାଇଁ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେଲି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ମୋର ଚଣା ଡାଲି ତଡ଼କା ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ କଭର୍ କରିକି ଛାଡ଼ିଦେବି।
ତ ଫ୍ରେଣ୍ଡସ୍, ଏବେ ମୋର ଡିନର ସରିଗଲାଣି। ଚଣା ଡାଲି ତଡ଼କାଟା ବହୁତ ୟମି ହେଇଥିଲା। ମୁଁ ତ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ଏହି ତଡ଼କାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେମିତି କହିଲି ନା, ବେଳେବେଳେ ସିମ୍ପଲ୍ ଖାଇବା ବି ବହୁତ ଟେଷ୍ଟି ଲାଗେ, ତ ସେମିତି ହିଁ ଚଣା ଡାଲି ତଡ଼କାଟା ଆମର ବହୁତ ବଢ଼ିଆ ହେଇଥିଲା। ଡିନର ସରିଗଲା, କିନ୍ତୁ ଏବେ କ'ଣ କରିବା? କିଚେନ୍ କ୍ଲିନିଂ କରିବାର ଅଛି। ତ ମୁଁ କ'ଣ କରେ ନା, ଡେଲି ଗୋଟେ କପଡ଼ାରେ କିଚେନ୍ କ୍ଲିନର ପକେଇକି କିଚେନ୍ର କାଉଣ୍ଟର ଟପ୍କୁ ପୁରା ସଫା କରିଦିଏ। କିନ୍ତୁ ପ୍ରତି 4 ଦିନ ହଉ କି ସପ୍ତାହରେ ଥରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ୱାନ୍ ୱିକ୍ରେ ଥରେ ମୁଁ ଯଦି ସର୍ଫ କି ଭୀମ୍, ସର୍ଫ ତ ମୁଁ ୟୁଜ୍ କରେନି, କିନ୍ତୁ ଭୀମ୍ ଲିକ୍ୱିଡ଼ ପକେଇକି ଯଦି ସ୍କଚ୍ ବ୍ରାଇଟ୍ରେ ନ ସଫା କରେ ନା, ତାହେଲେ ମୋତେ ବିଲକୁଲ ବି ସଫା ଲାଗେନି। ତ ମୁଁ ଆଜି ଭାବିଲି କି 8 ଦିନ ହେଇଯାଇଥିଲା, ଏଥର ଟିକେ ଲେଟ୍ ହେଇଗଲା, କାହିଁକି ନା ଏମିତି ହିଁ ଟିକେ ଆଉ ସଫା କରିନଥିଲେ ଟିକେ ୱିକ୍ ଫିଲ୍ ହେଉଥିଲା ନା, ସେଥିପାଇଁ ବୋଲି। ତ ଭାବିଲି ଆଜି କି କିଚେନଟାକୁ ପୁରା କ୍ଲିନ୍ କରିଦେବି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ ମୁଁ କିପରି କିଚେନ୍ କ୍ଲିନ୍ କରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ କିଚେନର କାଉଣ୍ଟର ଟପ୍ ପୁରା କ୍ଲିନ୍ ହେଇଗଲାଣି, କେତେ ସଫା ଦେଖାଯାଉଛି।
ଏଠି ବାସନ ଆହୁରି ପଡ଼ିଛି, ସଫା କରିବାର ଅଛି। ସେଠି ଆଜି ଅଟା ପକେଟଟା ସରିଗଲା, ସେଇଟା ନେଇକି ବାହାରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଏବେ କିଚେନ୍ କ୍ଲିନିଂ ମଧ୍ୟ ସରିଗଲାଣି। କିନ୍ତୁ କ'ଣ ହୁଏ ନା, ମୋର କିଚେନ୍ ଯେତେବେଳେ ମୁଁ କିଚେନ୍ର କାଉଣ୍ଟର ଟପ୍କୁ କ୍ଲିନ୍ କରେ ସ୍ପେସିଆଲି ଭିମ୍ ଲିକ୍ୱିଡ଼ ଦ୍ୱାରା, ତ ମୋର ସେ ପାଣି ସବୁ ଛିଟକା ମାରିକି ଆସି ଫ୍ଲୋରରେ ମଧ୍ୟ ପଡ଼ିଯାଏ କିଚେନ୍ର। ସେଥିପାଇଁ ମୁଁ କିଚେନ୍ ତ କ୍ଲିନ୍ ହେଇଗଲା, କିନ୍ତୁ ଆହୁରି ଫ୍ଲୋର୍ କ୍ଲିନ୍ ହେଇନି, ଆହୁରି ବାସନ ସଫା କରିବାର ଅଛି। ମୁଁ ସେସବୁ କାମ କରିଦେଉଛି। ଦେଖନ୍ତୁ, ମୁଁ ଆସିଲି କାହିଁକି ନା ଟିକେ ହଲ୍କୁ ଫ୍ୟାନ୍ ଲଗେଇକି ବସିବି ବୋଲି, କାହିଁକି ନା କିଚେନ୍ରେ ଦେଖିପାରୁଛନ୍ତି ମୁଁ କେତେ ଝାଳ। ସେଥିପାଇଁ ବୋଲି ଆସିଲି 2 ମିନିଟ୍ ବସିକି ଫ୍ୟାନ୍ ପବନରେ, ତାପରେ ଯିବି ପୁଣି ଆଉଥରେ କାମ କରିବା ପାଇଁ। ତ ଭାବିଲି ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି ଫ୍ରେଣ୍ଡସ୍, ତ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଜରୁରୀ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.